ମଧ୍ୟରେ ଅର୍ଚାବତାର ଗୋଟେ। ଦେଖ, ତୁମର ଯଦି ଚକ୍ଷୁ ଅଛି ତାହେଲେ ଯା ଦେଖ, ମନ୍ଦିରକୁ ଯା, ମନ୍ଦିରରେ ପୂଜିତ ବିଗ୍ରହ, ପ୍ରତିଷ୍ଠିତ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଯାଇଛି, ବୈଷ୍ଣବ କରିଛି, ଭକ୍ତ କରିଛି, ସେଠି ଦେଖ ଭଗବାନ କେମିତି ବିରାଜମାନ ଅଛନ୍ତି। ଯେ ଚକ୍ଷୁ ଅଛି ଦେଖ। ଆମର ଏ ଉତ୍କଳ ଖଣ୍ଡରେ ପୁରୁଷୋତ୍ତମ କ୍ଷେତ୍ର ଅଛି, ଜଗନ୍ନାଥ ପୁରୀ ଧାମ, ଯୋଉଠି ଜଗନ୍ନାଥ ବିରାଜମାନ କରିଛନ୍ତି। ସେ ଜଗନ୍ନାଥ, ସେ କୃଷ୍ଣ ପୃଥିବୀ ପ୍ରସିଦ୍ଧ, ପୃଥିବୀର ସବୁ ପ୍ରାନ୍ତରୁ ଆସୁଛନ୍ତି ପୁରୁଷୋତ୍ତମ ଧାମକୁ, ଯାତ୍ରୀ ଭକ୍ତଗଣ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଚକ୍ଷୁ ଅଛି ଦେଖ କେମିତି ସେ ପ୍ରକାଶିତ ହେଇଛନ୍ତି। ସେ ଯେ ଶ୍ୟାମସୁନ୍ଦର, ସେ ଶ୍ୟାମସୁନ୍ଦର ରୂପ ତମକୁ ଦେଖାଉଛନ୍ତି କି ନାହିଁ ଦେଖିଲ ଟିକେ। ଇଏ ଗୋଟିଏ କଥା ଆମର ଜଗନ୍ନାଥ କୃଷ୍ଣ ଶ୍ୟାମସୁନ୍ଦର, ସେ ଚୈତନ୍ୟ ମହାପ୍ରଭୁ 500 ବର୍ଷ ତଳେ ଯେତେବେଳେ ଆବିର୍ଭୂତ ହେଇଥିଲେ ଏଠି ଧରାଧାମରେ, ଭକ୍ତ ଅବତାର ରୂପରେ ଆସିଥିଲେ। ଯଦିଓ ସେ ଭଗବାନ, ସେ ଭକ୍ତ ଅବତାର ରୂପରେ ଆସିଥିଲେ, ଭକ୍ତି ଭାବ ଅଙ୍ଗୀକାର କରି ଭକ୍ତ ରୂପରେ ଆସିଥିଲେ। ଭକ୍ତି କିପରି ଜୀବନରେ ଆଚରଣ କରିବାକୁ ହୁଏ ତାହା ନିଜେ ଆଚରଣ କରି ଶିଖେଇବାକୁ ଆସିଥିଲେ, ଶିଖଉଥିଲେ। ଯଦିଓ ସେ ନିଜେ ଭଗବାନ, ସେ କୃଷ୍ଣ ନିଜେ ନିଜେ କୃଷ୍ଣ ହରି, କିନ୍ତୁ କୃଷ୍ଣ କୃଷ୍ଣ ହରି ହରି କହିକିରି କାନ୍ଦୁଥିଲେ ସେ। ହରି ହରି ବୋଲିତେ ନୟନୁ ବହେ ନୀର, ଏ କଥା ଅଛି। କାରଣ ସେ ଭକ୍ତ ଅବତାର ରୂପରେ ଆସିଥିଲେ। ସେ 24 ବର୍ଷ ବୟସରେ ସନ୍ନ୍ୟାସ ନେଲେ। ତାଙ୍କର ମାତା ଶଚୀ ଦେବୀ ସେ ସନ୍ନ୍ୟାସ ନେଇ ବୃନ୍ଦାବନ ଯାଉଥିଲେ। ଶଚୀ ଦେବୀ କହିଲେ, ନା, ତୁମେ ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ରୁହ, ତୁମେ ବୃନ୍ଦାବନ ଯାଅ ନା। ସେ ତାପିତ ହଉଥିଲେ ସର୍ବଦା, କୃଷ୍ଣ କୃଷ୍ଣ ବୋଲି କ୍ରନ୍ଦନ କରୁଥିଲେ। ରାଧା ଭାବ ଅଙ୍ଗୀକାର କରିଥାନ୍ତି, ରାଧାରାଣୀ ଯେମିତି କୃଷ୍ଣ ପାଇଁ କାନ୍ଦନ୍ତି ତଦ୍ରୂପ ଭାବରେ କାନ୍ଦୁଥିଲେ। ଧାଇଁ ଆସିଲେ ନବଦ୍ୱୀପରୁ, ସେ ଆସୁଛନ୍ତି ଉତ୍କଳ ଖଣ୍ଡକୁ। ସେ ଯେତେବେଳେ ପୁରୀ ଧାମ ନିକଟ ହେଇଗଲେ, ଅଠରନଳା ଅଛି, ସେଠି ଦେଖାଯାଉଛି ଧ୍ୱଜା ଦେଖାଯାଉଛି, ମନ୍ଦିରର ଧ୍ୱଜା, ଜଗନ୍ନାଥ ମନ୍ଦିରର ଧ୍ୱଜା ଦେଖାଯାଉଛି। ସେ ଦେଖି ପକେଇଲେ ଯେତେବେଳେ ଭାବାବେଶ ହେଇଗଲା, ଧାଇଁ ଆଇଲେ, ସେ ସେଠୁ ଧାଇଁଲେ, ଦୌଡ଼ିଲେ, ସେ ଏତେ ଦ୍ରୁତ ଗତିରେ ଧାଇଁଲେ, ତାଙ୍କ ସାଥିରେ ଥିବା ଲୋକମାନେ ତାଙ୍କ ସହିତ ଧାଇଁ ପାରିଲେ ନା। ସେ ସିଧା ଆସି ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିଗଲେ। ଜଗନ୍ନାଥ ତାଙ୍କୁ ସେ ଶ୍ୟାମସୁନ୍ଦର ରୂପ ଦେଖେଇଥିଲେ। ଆହା, ମୋର ପ୍ରାଣ ପତି, କାରଣ ରାଧା ଭାବ ଅଙ୍ଗୀକାର କରିଥାନ୍ତି ତ ପ୍ରାଣପତି କହିକିରି ଧାଇଁ ଗଲେ ତ ମୂର୍ଚ୍ଛା ହେଇକି ପଡ଼ିଗଲେ। ଏଇ ବର୍ଣ୍ଣନା ଅଛି। ତେବେ ଜଗନ୍ନାଥ ଯେ ଶ୍ୟାମସୁନ୍ଦର, ସେ ଯେ ଶ୍ୟାମସୁନ୍ଦର ରୂପ ଦେଖାଉଛନ୍ତି, କେତେ ଜଣ ଦେଖୁଛନ୍ତି ତାଙ୍କୁ? ଯଦିଓ ସେ ପ୍ରକାଶିତ ଅଛନ୍ତି, କେତେ ଜଣଙ୍କର ଚକ୍ଷୁ ଅଛି ସେ ଜଗନ୍ନାଥଙ୍କର ଶ୍ୟାମସୁନ୍ଦର ରୂପ ଦେଖୁଛନ୍ତି? ଚୈତନ୍ୟ ମହାପ୍ରଭୁ ଦେଖିଥିଲେ। ତଦ୍ରୂପ ଯେଉଁମାନେ ପ୍ରେମୀ ଭକ୍ତ, ସେଇମାନଙ୍କ ପାଖରେ ଜଗନ୍ନାଥ ଶ୍ୟାମସୁନ୍ଦର ରୂପ ପ୍ରକାଶ କରୁଛନ୍ତି, ସମସ୍ତଙ୍କ ପାଖରେ ନୁହେଁ। ସମସ୍ତେ ଦେଖୁଛନ୍ତି କଣ ନା ଜଗନ୍ନାଥଙ୍କର ଏଟେ ଏଟେ ଚକା ଚକା ଆଖି, ଗୋଡ ନାହିଁ, ହାତ ନାହିଁ, ବସିଛନ୍ତି, କି ପ୍ରକାର ରୂପ ଦେଖୁଛନ୍ତି? ଶ୍ୟାମସୁନ୍ଦର ରୂପ କେତେ ଜଣ ଦେଖୁଛନ୍ତି? ଯଦି ଅର୍ଚା ବିଗ୍ରହ, ମୋର କହିବାର ତାତ୍ପର୍ଯ୍ୟ, ଯଦି ଅର୍ଚା ବିଗ୍ରହ ରୂପରେ ଭଗବାନ ପ୍ରତିଷ୍ଠିତ ହେଇଛନ୍ତି, ପ୍ରକାଶ ପାଇଛନ୍ତି, ତଥାପି କେତେ ଜଣ ଦେଖୁଛନ୍ତି? କେତେ କୃପା କରିକିରି ଭଗବାନ ଯଦି ନିଜକୁ ପ୍ରକାଶ କରିଛନ୍ତି, କେତେ ଜଣ ତଥାପି ଦେଖୁଛନ୍ତି? ତାହା ଏକ ପ୍ରଶ୍ନ। କାହିଁକି? ପ୍ରକୃତ ପକ୍ଷେ ଯାହାର ଭକ୍ତି ଭାବ ନଥିବ, ଯିଏ ଭକ୍ତ ନ ହେଇଥିବ, ସେ ମଧ୍ୟ ଦେଖିପାରିବ ନା, ସେ ମଧ୍ୟ ଦେଖିପାରିବ ନା। ଅଭକ୍ତଗଣ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ସେ କଣ ଦେଖୁଛନ୍ତି? ଆହା, ଏ ଯୋଉ ବିଗ୍ରହ ତିଆରି ହେଇଛନ୍ତି, କୋଉଥିରେ ତିଆରି ହେଇଛନ୍ତି କିଅ? ଦାରୁ ବିଗ୍ରହ ନା ଧାତୁ ବିଗ୍ରହ ନା ପାଷାଣରେ ପ୍ରସ୍ତର ବିଗ୍ରହ? ଇ ପ୍ରଶ୍ନ ପଚାରୁଛନ୍ତି, ଇ ପ୍ରଶ୍ନ ପଚାରୁଛନ୍ତି। ଆଚ୍ଛା, ଏ ଯଦି ପ୍ରସ୍ତର ବିଗ୍ରହ, ଏ କୋଉଠିକା ପଥର କିଅ? ଏ ରାଜସ୍ଥାନ ପଥର। ଓହୋ, ରାଜସ୍ଥାନ ପଥରରେ ତିଆରି ହେଇଗଲେ, ମାର୍ବୁଲରେ ତିଆରି। ସେ ଇଆ ପଚାରୁଛି, ଇଟେଇ ଦେଖୁଛି। ସେ ଯେ ସ୍ୱୟଂ ଭଗବାନ, ଇ କଥା ସେ ଦେଖିପାରୁନି, ଜାଣିପାରୁନି। ଇଏ ହଉଛି ଅଭକ୍ତର କଥା। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନେ ଭେଦ ନା। ଭଗବାନଙ୍କ ନାମ, ଭଗବାନଙ୍କର ନିଜ ରୂପ ଆଉ ଭଗବାନଙ୍କ ବିଗ୍ରହ, ମୁଁ ଯାହା କହିଲି ଦେବାଳୟରେ ବୈଷ୍ଣବ ଭକ୍ତ ପ୍ରତିଷ୍ଠା କରିଛି, ପୂଜିତ ହଉଛନ୍ତି, କିନ୍ତୁ ମଧ୍ୟରେ କୌଣସି ଭେଦ ନା, ଅଭିନ୍ନ। ସେ ଭଗବାନ ଜଗନ୍ନାଥ ଶ୍ୟାମସୁନ୍ଦର କୃଷ୍ଣ କୋଉ ଆବମାହନ କାଳରୁ, ଅବିସ୍ମରଣୀୟ କାଳରୁ ସେ ପୁରୀ ଧାମରେ ପୂଜିତ ହଉଛନ୍ତି, ରହିଛନ୍ତି। କେତେ ଭକ୍ତ ପ୍ରତିଦିନ ଆସୁଛନ୍ତି ପୃଥିବୀର କେତେ କେତେ ପ୍ରାନ୍ତରୁ, ପୂଜା କରୁଛନ୍ତି, ଦେଖୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେ ଜଗନ୍ନାଥ ତାଙ୍କର କଥା ହିଁ ଶୁଣୁଛନ୍ତି, ସେମାନେ ଜଗନ୍ନାଥଙ୍କ କଥା ମଧ୍ୟ ଶୁଣୁଛନ୍ତି। ଭାବର ଆଦାନ ପ୍ରଦାନ ହଉଛି ମଧ୍ୟ। ଦାସିଆ ବାଉରୀର କଥା ଆପଣମାନେ ଜାଣିଥିବେ, ବଡ଼ ଓଡ଼ିଶାରେ ପରିଚିତ ଭକ୍ତ ଥିଲେ, ପ୍ରଧାନ ଭକ୍ତ ଜଗନ୍ନାଥଙ୍କର। ସେ ନଡ଼ିଆ ପଠେଇଥିଲେ ଜଗନ୍ନାଥଙ୍କ ପାଖକୁ। ତାଙ୍କ ଗ୍ରାମର ଆଉ ଜଣେ ଭକ୍ତ ଆସୁଥିଲେ, କହିଲେ ଏଇ ନଡ଼ିଆ ନେଇଯା, ବାହାରେ ଯୋଉ ଅରୁଣ ଖୁମ୍ବ ଅଛି ସେଠି ଛିଡା ହବ। ଯୋଉମାନେ ସେ ଥିଲେ ହରିଜନ ବାଉରୀ ଜାତି, ଅସ୍ପୃଶ୍ୟ, ମନ୍ଦିର ଭିତରକୁ ଯିବା ପାଇଁ ଯାଆନ୍ତି ନା, ତେଣୁ ବାହାରେ ଛିଡା ହବ ଅରୁଣ ସ୍ତମ୍ଭ ପାଖରେ, ଜଗନ୍ନାଥଙ୍କୁ କହିବ ବାଲିସାହି ଦାସିଆ ପଠେଇଛି ନଡ଼ିଆ ଆପଣଙ୍କ ପାଇଁ। ସେ ଯଦି ହାତ ବଢେଇକିରି ନେବେ ତାହେଲେ ଦବ, ନ ନେବେ ମୋ ନଡ଼ିଆ ମୋ ପାଖକୁ ଫେରେଇ ଆଣିବ। କି ପ୍ରକାର ଭକ୍ତ ଥିଲେ, ଇ ପ୍ରକାର କଥା କହିପାରୁଥିଲେ। ଆଉ ତା ମଧ୍ୟ ଭଗବାନ ଗ୍ରହଣ କରିଥିଲେ, କାରଣ ଭଗବାନଙ୍କ